ଜିମ୍ବାୱେ ଠାରୁ ମ୍ୟାଚ୍ ହାରିବା ପରେ ସୋଏବ ଅକ୍ତରଙ୍କ ଠାରୁ ଆସିଛି ବଡ଼ ବୟାନ। ଆଉ କହିଛନ୍ତି, ଏ ସପ୍ତାହରେ ପାକିସ୍ତାନ ଘରକୁ ଫେରିବ। ଆଉ ଏହାଛଡ଼ା ଏହା ବି ମଧ୍ୟ କହିଛନ୍ତି, ଆର ସପ୍ତାହରେ ଭାରତ ବି ମଧ୍ୟ ଫେରିବ ଘରକୁ। କୌଣସି ବଡ଼ ଟିମ୍ ନୁହେଁ ଭାରତୀୟ। ଆଉ ଭାରତର ସଫଳତାକୁ ସହିପାରୁନାହାନ୍ତି ସୋଏବ ଅକ୍ତର। ତ ଆପଣମାନେ ଜାଣିଥିବେ କି ଗତ ଗୁରୁବାର ଦିନ ପାକିସ୍ତାନ ଟିମ୍ ଜିମ୍ବାୱେ ଠାରୁ ମ୍ୟାଚ୍ ହାରିଥିଲା। ମାତ୍ର 1 ରନ୍ରେ ଏହି ଛୋଟ ଟିମ୍ ଠାରୁ ମ୍ୟାଚ୍ ହାରିଥିଲା ପାକିସ୍ତାନ। ଆଉ ଗତ ରବିବାର ଦିନ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବିରାଟ କୋହଲିଙ୍କର ଦମଦାର ବ୍ୟାଟିଂ ପରେ ଭାରତୀୟ ଟିମ୍ ଜିତିଥିଲା। ଆଉ ଏହାକୁ ସହିପାରୁନାହାନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅକ୍ତର। ଆଉ ଭାରତକୁ ବହୁତ ସାରା କଥା କହିଛନ୍ତି କି ଭାରତ ଆର ସପ୍ତାହରେ ଟି20 ୱାର୍ଲଡ଼ କପ୍ରୁ ବିଦା ନେବ ଆଉ ପାକିସ୍ତାନ ଭଳି ଭାରତ ବି ମଧ୍ୟ ନିଜ ଘରକୁ ଫେରିବ। କିନ୍ତୁ ଏହି କଥାକୁ ନେଇ ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହୱାଗ। ଆଉ ସେହୱାଗ କହିଛନ୍ତି କି ଭାରତ ପାକିସ୍ତାନ ଭଳି ଟିମ୍ ନୁହେଁ, ଯିଏକି ଗୋଟିଏ ଛୋଟ ଟିମ୍ ଜିମ୍ବାୱେ ଠାରୁ ହାରିଯିବ। ଆଉ ଭାରତ ଏ ବର୍ଷ ନିଶ୍ଚିତ ଭାବରେ ଟି20 ୱାର୍ଲଡ଼ କପ୍ ଜିତିବ। ଆଉ ଭାରତ ପାକିସ୍ତାନ ଠାରୁ ବହୁତ ଉର୍ଦ୍ଧ୍ୱରେ କ୍ରିକେଟ ଖେଳୁଛି ଆଉ ଭାରତର ସ୍ତର ବହୁତ ଉପରେ ରହିଛି। ଥରେ ଦୁଇଥର ଭାରତୀୟ ଟିମ୍କୁ ହରାଇ ଦେଇ ପାକିସ୍ତାନ ଟିମ୍ ବର୍ତ୍ତମାନ ଭାରତର ସମକକ୍ଷ ହେବା ପାଇଁ ସ୍ୱପ୍ନ ଦେଖୁଛି। ତାହେଲେ ଜିମ୍ବାୱେ ଠାରୁ ମ୍ୟାଚ୍ ହାରିବା ପରେ ପାକିସ୍ତାନକୁ ନିଜର ଔକାତ ଦେଖାଇଛନ୍ତି ବୀରେନ୍ଦ୍ର ସେହୱାଗ। ଆଉ ସୋଏବ ଅକ୍ତରଙ୍କୁ ଏଇଭଳି ମୁହଁତୋଡ଼ ଜବାବ ଦେଇଛନ୍ତି ବୀରେନ୍ଦ୍ର ସେହୱାଗ। ତ ଫ୍ରେଣ୍ଡସ୍, ଆପଣମାନେ ସୋଏବ ଅକ୍ତରଙ୍କର ଏଇଭଳି କଥାରେ କ'ଣ କହିବା ପାଇଁ ଚାହାନ୍ତି, କମେଣ୍ଟ କରନ୍ତୁ।